ପାଇଖାନାରେ ପରସା ଯାଉଛି ଖାଦ୍ୟ। କ୍ରୀଡ଼ାବିତ୍କୁ ପାଇଖାନା ଭିତରେ ପରସା ଯାଉଛି ଖାଦ୍ୟ। ଉତ୍ତରପ୍ରଦେଶର ସାହାରନପୁର ଏକ ଷ୍ଟାଡିୟମରେ କବାଡି ଖେଳାଳିଙ୍କୁ ଖାଦ୍ୟ ପରସା ଯାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରକାଶ ପାଇଛି। ଉତ୍ତରପ୍ରଦେଶ ସରକାରଙ୍କୁ ଘେରିଛନ୍ତି ବିଜେପି ଓ କଂଗ୍ରେସ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ସାହାରନପୁରରେ 3 ଦିନିଆ 17 ବର୍ଷରୁ କମ୍ ବାଳିକା କବାଡି ପ୍ରତିଯୋଗିତାର ଆୟୋଜନ ହେଉଥିଲା, ଯେଉଁଥିରେ 200 ପ୍ରତିଯୋଗୀ ଭାଗ ନେଇଥିଲେ। ଖେଳାଳିଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା ଏକ ଟଏଲେଟ୍ରେ ଖାଦ୍ୟ ରନ୍ଧାଯାଇଥିଲା। ଏପରି ଚଟାଣରେ ମଧ୍ୟ ଖାଦ୍ୟ ରଖାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସାହାରନପୁର କ୍ରୀଡ଼ା ଅଧିକାରୀ ଅମିତେଶ ସକ୍ସେନା ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଟଏଲେଟ୍ ନୁହେଁ, ସୁଇମିଂ ପୁଲ ପାଖରେ ରନ୍ଧାଯାଉଥିଲା ଖାଦ୍ୟ। ପିଲାମାନଙ୍କୁ ଉନ୍ନତ ମାନର ଖାଦ୍ୟ ଦିଆଯାଇଛି। ପୂର୍ବତନ କ୍ରୀଡ଼ା ପ୍ରଶାସକ ସୋମ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେଭଳି ଭାବରେ କ୍ରୀଡ଼ାବିତମାନଙ୍କୁ ଟଏଲେଟରେ ରନ୍ଧା ଖାଦ୍ୟ ପରସା ଯାଉଛି, ରନ୍ଧା ହେଉଛି, କଣ କହିବେ?
ହଁ, ଏ ତ ଖବର ମୁଁ ଏବେ ଜାଣିବାକୁ ପାଇଲି, କିନ୍ତୁ ଏହା ବହୁତ ଦୁଃଖଦ ଖବର। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଆମ ରାଜ୍ୟ ସରକାରଙ୍କ ଯୋଉ କ୍ରୀଡ଼ା ଛାତ୍ରାବାସ ଚାଲିଛି 1985-86ରୁ, ମୁଁ ଯେତେବେଳେ ବି ସୁପରଭାଇଜରୀ କ୍ୟାପାସିଟିରେ ଥିଲି, ମୁଁ ଚାରିଆଡ଼େ ବୁଲି ଦେଖିଛି, ଅଟମୋଷ୍ଟ କେୟାର ନିଆଯାଏ ତାଙ୍କ ପିଲାମାନଙ୍କର ଖାଇବା ପତ୍ରକୁ କେମିତି ଭଲ ଭାବରେ ଖାଇବେ, ଏକଦମ ଡାଇନିଂ ରୁମରେ ଖାଇବେ, ଭଲରେ ରୋଷେଇ ହବ ଏବଂ ପରେ ମଧ୍ୟ ଯେମିତି ମ୍ୟାକ୍ସିମମ୍ ସେଠି କ୍ଲିନଲିନେସ୍ ମେଣ୍ଟେନ୍ ହବ, ଏସବୁ କଥା ଏନସିଓର କରାଯାଏ। କିନ୍ତୁ ଯୋଉ ଘଟଣା ଖବର ଆସିଛି, ଘଟଣାଟା ବର୍ତ୍ତମାନ ଆସିଛି, ଏହା ଦୁଃଖଦାୟକ। ଯଦି ସେମିତି କିଛି ହେଇଥାଏ, ତାହେଲେ ଯୋଉମାନେ ରେସ୍ପନ୍ସିବଲ ଅଛନ୍ତି, ଯୋଉମାନେ ସେଇ ଦାୟିତ୍ୱରେ ଅଛନ୍ତି, ସେମାନେ ଷ୍ଟର୍ନ ଆକ୍ସନ ନେବା କଥା। କାରଣ ଏ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନ୍ୟୁଟ୍ରିସନ, ଖାଦ୍ୟ କେମିତି କ୍ରୀଡ଼ାବିତ ମାନେ ଖାଇବେ।
ଶ୍ରୀଯୁକ୍ତ ମହାନ୍ତି, ଏଇଟା ଉତ୍ତରପ୍ରଦେଶର ଘଟଣା ଆମେ ଯୋଉଟା ଦେଖାଉଛେ, ଉତ୍ତରପ୍ରଦେଶ ସରକାର ଏଠି ଆକ୍ସନ ନେବାକୁ କହିଛନ୍ତି, କିନ୍ତୁ ଅନ୍ୟପଟେ କ୍ରୀଡ଼ା ଅଧିକାରୀ ସାହାରନପୁର କହୁଛନ୍ତି ଏଇଟା ଟଏଲେଟ ନୁହେଁ, ସୁଇମିଂ ପୁଲ। ସୁଇମିଂ ପୁଲରେ ଯଦି ଦିଆଯାଉଛି, କେତେ ଦୂର ଯଥାର୍ଥ ପିଲାମାନଙ୍କୁ ଖାଦ୍ୟ ଦିଆଯିବା ସୁଇମିଂ ପୁଲ?
ଜମା ଏକଦମ ଯଥାର୍ଥତା କିଛି ନାହିଁ। ସୁଇମିଂ ପୁଲ ପାଖରେ କୌଣସି ଖାଇବା ଦବାର କିମ୍ବା ଖାଇବା ତିଆରି କରିବାର କୌଣସି ଜଷ୍ଟିଫିକେସନ ନାହିଁ। ଏଇଟା ଗୋଟେ ବଡ ଇଲଜିକାଲ ଆର୍ଗୁମେଣ୍ଟ ଏବଂ ବୋଧେ ମୁଁ ଭାବୁଛି ସେ ତାଙ୍କର ଭୁଲକୁ ଲୁଚେଇବାକୁ ଡିଫେନ୍ସ ଏଇଟା କରୁଛନ୍ତି। ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ ଏବଂ ଷ୍ଟର୍ନ ଅଫ ଆକ୍ସନ ନିଆଯିବା ଦରକାର ଯିଏ ଦାୟିତ୍ୱରେ ଅଛନ୍ତି, କାରଣ ପିଲାଙ୍କ ଜୀବନ ସାଙ୍ଗରେ ଏଇଟା ଖେଳିବା ରହୁଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଦେଖନ୍ତୁ କିଭଳି ଭାବରେ ପରିବେଶ, ଟଏଲେଟ ପାଖରେ ଅପରିଷ୍କାର ପରିବେଶ, ତା ଭିତରେ ଖେଳାଳିମାନଙ୍କୁ ଖାଇବାକୁ ଦିଆଯାଉଛି, ଯେଉଁମାନେ ଯୁବ ଏବଂ ଆଗାମୀ ଦିନର ଭବିଷ୍ୟତ। ସେମାନେ ଭାରତରେ ନିଜର ଯୋଉ ପ୍ରତିଷ୍ଠା ଅର୍ଜନ କରୁଛନ୍ତି, ଅନ୍ୟ ଦେଶରେ ନିଜର ଗୌରବ ଆଣୁଛନ୍ତି, କିନ୍ତୁ ସେମାନଙ୍କୁ ଆମେ ଏଭଳି ଅଣଦେଖା କରୁଛେ।
ନିଶ୍ଚିତ ଭାବରେ ଏଇଟା ବହୁତ ବହୁତ ଗୋଟେ ଦୁଃଖଦାୟକ ଘଟଣା। ଏଇଟା କୌଣସି ମତେ ଏଇଟା this is not acceptable at all. କାହିଁକି ଆମେ ଯଦି ଟ୍ରେନିଂ ଦବା, ତାଙ୍କୁ ପରିଶ୍ରମ କରେଇବା, ତାଙ୍କୁ ନ୍ୟୁଟ୍ରିସନ ଖାଦ୍ୟ ଦେବା ଦିଆଯିବା ଦରକାର ଏବଂ ଅଟମୋଷ୍ଟ କେୟାର, ମ୍ୟାକ୍ସିମମ୍ କେୟାର କଥା, କେମିତି ଠିକ ଭାବରେ ତାଙ୍କ କୁକ୍ ହବ ଏବଂ ତାଙ୍କୁ ସର୍ଭିସ ହବ, ଏଗୁଡ଼ିକ ନଦେଲେ ଆମେ ନେଗ୍ଲେକ୍ଟ କରି ଚାଲିଥିବା ଏବଂ ତାଙ୍କ ଭବିଷ୍ୟତ ସାଙ୍ଗେ ଖେଳିବା କଥା।
ଆଜ୍ଞା, ନିଶ୍ଚିତ ଆକ୍ସନ ପାଇଁ ଆମେ ଅପେକ୍ଷା ମଧ୍ୟ କରିବା, ସେ ଯେକୌଣସି ରାଜ୍ୟର ସରକାର ବା ହୁଅନ୍ତୁ, କିନ୍ତୁ ଏଭଳି ଯୋଉ ଘଟଣା ଘଟୁଛି ବାସ୍ତବରେ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।
अच्छा, जो अदर स्टेट से खिलाड़ी आए हुए हैं, कहा जा रहा है कि इन्हें जो खाने की व्यवस्था है, कच्चे चावल खाने पड़ रहे हैं।
जी हाँ, सुबह के वक्त में जब इन्होंने खाना बनाया था तो हलवाई के जो चावल आ गए थे वो ख़राब आए थे। उसके बाद उसने उस चावल को उसको फेंकवाया गया और नया बोरा मंगवा के उसको खाने को कराया।
जो और भी खिलाड़ी हैं, बताया जा रहा है कि उनका खाने की व्यवस्था है, जो स्टेडियम के बाथरूम है वहाँ पर रखकर खाना खिलाया जा रहा है, वहाँ से बच्चे उठा उठा के खा रहे हैं।
नहीं।
वहीं बाथरूम में जा रहे हैं और वहीं खाना है। क्या जो खिलाड़ी हैं उनकी स्वास्थ्य के साथ खिलवाड़ नहीं हो रहा है?
जी। नहीं, बाथरूम में नहीं कराया जा रहा था। असल में स्विमिंग पूल के अंदर, क्योंकि खाने की बारिश हो रही है इसलिए स्विमिंग पूल के अंदर खाने का अरेंजमेंट किया गया है। और जो उनका खाना है, जो स्विमिंग पूल का जो चेंजिंग रूम होता है उसके अंदर उसको खाने का सामान को रखना, क्योंकि वही एक जगह बैठ रही है। यहाँ पर निर्माणाधीन पूरे स्टेडियम चल रहा है, कहीं जगह नहीं, आप खुद भी देख सकते हैं। तो वहाँ पर जाके खाने का व्यवस्था की जा रही है।
ଆଜି କିବାରେ କି?